ନମସ୍କାର, ଜୟ ଜଗନ୍ନାଥ। ମୁଁ ଦାସ ମଧୁସ୍ମିତା welcome କରୁଛି ମୋ ଚ୍ୟାନେଲକୁ। ଆମର ନଣନ୍ଦ ବାହାଘର ଅଛି, ନଣନ୍ଦ ତା ଦିଅରର, ତ ଆମେ ସମସ୍ତେ ବାହାରିଛୁ ଯିବା ପାଇଁ। ଆଉ ଆମ ଫ୍ୟାମିଲି ପୁରା ଏବେ ଚାହା ପିଆ ଚାଲିଛି। ସକାଳୁ ପୁରା ବାହାରି ଆସିଲୁ, ଭଦ୍ରକ ଯାଉଛୁ ଆମେ। ତେଣୁ
ସେଠି
ସବୁ ତାଙ୍କର ଧରିକି ଚାଲିଛନ୍ତି ଗାଡ଼ିରେ ଟାଇମ୍ ପାସ୍ ପାଇଁ। ଆଉ ଚାହା ପିଆ ବି ଚାଲିଛି। ଲେଜ୍ ମୋର।
ବାବା।
ଏମାନେ ଯେଉଁଠି ଥିବେ ଆଦୌ କିଛି କଥା ହେବାକୁ ଦେବେନି, ସେଥିପାଇଁ ମୁଁ ଖାଲି ଭିଡ଼ିଓ ବନେଇଲି, ପଛରେ ଭଏସ୍ ଦେବି। ତ ଏମାନଙ୍କର ଚାହା ପିଆ ଅଲରେଡ଼ି ସରିଯାଇଛି, ବର୍ତ୍ତମାନ ଯିବେ। ବର୍ତ୍ତମାନ ବୋଉ ଖାଉଛନ୍ତି, ମୁଁ ତାଙ୍କ ସହିତ ଲାଗୁଥିଲି କ'ଣ ଖାଉଛ, ମୁଁ ସବୁ ଭିଡ଼ିଓରେ ପକେଇବି, ସମସ୍ତେ ଦେଖିବେ। ତାପରେ ଏମାନେ ଅଟକିଥିଲେ, ମୋ ପୁଅ ଅଟକେଇଥିଲା, ତାର ବେଲ୍ଟ ନାହିଁ, ବାହାଘରରେ ବେଲ୍ଟ ପିନ୍ଧିବ। ତେଣୁ ଚାଲନ୍ତୁ ଦେଖିବା। ଦେଖା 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 ତ। ହଁ, ବାହାଘର ଦେଖଉନ ଭଲସେ। ତ ବାବାକୁ ପଟେଇକି ବେଲ୍ଟ କିଣା ହେଇଗଲା ନୁହେଁ? ବାହାଘର ସରିଯିବ, କିଣା ସରିବନି।
ନା, ସେଟା ବାବାର।
କ'ଣ କ'ଣ ଆସିଛି ଖାଇବା ପାଇଁ ଦେଖ। ଏଇଠି ପିକନିକ୍ କରିଦିଅ। ଆଉ ତାଙ୍କ ଘର ଖାଇବ ନା ଯାଇକି?
ତୁ ବସ, ମୁଁ ତୋତେ ଗୋଟେ ଗୋଟେ ଦଉଛି ଖାଇବୁ।
ନଣନ୍ଦର ଘର ବହୁତ ଭିତରେ, ଯାହା ହଉ ଆମେ ଯାଇକି ପହଞ୍ଚିଥିଲୁ। ତା ଆଗରୁ ପିଇସି ଶାଶୁ ତାଙ୍କ ବୋହୂମାନେ ଆସିକି ପହଞ୍ଚି ଯାଇଥିଲେ, କାରଣ ପୂର୍ବ ଦିନ ତାଙ୍କର ମେହେନ୍ଦି ଥିଲା। ଯାହା ହଉ ମେହେନ୍ଦି ପାଇଁ ଆମେ ତ ପହଞ୍ଚି ପାରିଲୁନି, କାରଣ ଘରେ ମୋ ବାପା ମା ଦୁଇ ଜଣ ରହୁଛନ୍ତି, ତ ତାଙ୍କୁ ଛାଡ଼ିକି ସେଦିନ ଯିବାଟା ସୁବିଧା ହେଲାନି। ଥଣ୍ଡା ପିଇ ସାରିଲା ପରେ ଲଞ୍ଚ ଆମେ କରିଦେଇଥିଲୁ। ମାନେ ରାତିରେ ପ୍ୟାକିଂ ଫ୍ୟାକିଂ କରୁ କରୁ ଏତେ ଲେଟ୍ ହେଇଯାଇଥିଲା କି ଆମେ ମାନେ ଟିକେ ରେଷ୍ଟ ନେଉନୁ, ସମସ୍ତେ ଆମେ ଶୋଇଯାଇଛୁ ଆମ ଫ୍ୟାମିଲିରେ। ତ ସମସ୍ତେ ବାହାରିକି ଯାଇଥିଲେ, ତ ଆମର ଟିକେ ବାହାରିବା ଲେଟ୍ ହେଇଯାଇଛି। ଆମେ ଲେଟ୍ରେ ବାହାରିଥିଲୁ, ଆମରି ଗାଡ଼ିରେ ହିଁ ଯାଇଥିଲୁ ବରଯାତ୍ରୀ ପାଇଁ। ପହଞ୍ଚି ଯାଇଥିଲୁ, କିନ୍ତୁ ତାଙ୍କ ଆଗରୁ ଆମେ ପହଞ୍ଚିଥିଲୁ। ତାପରେ ମାନେ ବରଯାତ୍ରୀରେ ଡ୍ୟାନ୍ସ ପୁରା ବୋବାଲ ଡ୍ୟାନ୍ସ ହେଇଥିଲା, ସମସ୍ତେ ଆମେ ମିଶି ଯାଇଥିଲୁ। ସମସ୍ତେ ମାନେ ଆମର ଯେତେ ତାଙ୍କ ଘର ଫ୍ୟାମିଲି, ନଣନ୍ଦ ଘର, ଶାଶୁଘର ଫ୍ୟାମିଲି, ଆଉ ଆମ ବାଲେଶ୍ୱରରୁ ପିଇସି ଶାଶୁ ତାଙ୍କ ବୋହୂମାନେ ଯାଇଥିଲୁ। ତ ଆମେ ସବୁ ମିଶିକି ଡ୍ୟାନ୍ସ କରିଥିଲୁ। ଗୀତ ମାନେ ବହୁତ ଦୁଃଖ ଲାଗେ କି ଗୀତ ସହ ପକେଇଥିଲେ ଆହୁରି ବହୁତ ଏନ୍ଜୟ କରିଥାନ୍ତେ ଭିଡ଼ିଓଟାକୁ, କିନ୍ତୁ ଗୀତ ସହ ତ ପକେଇ ହେଉନି, କାରଣ କପିରାଇଟ୍ ପଡ଼ିବ। ତ ସେମିତି ହିଁ ଭିଡ଼ିଓ ପକେଇଛି। ଆଉ ମୋର ଗୋଟେ ରିକ୍ୱେଷ୍ଟ, ଯଦି ମାନେ ମୋ ଡ୍ୟାନ୍ସ ବା ମୋ ପିଇସି ଶାଶୁ ଯିଏ ତାଙ୍କୁ ବୁଲେଇଲି, ଇଏ ମୋ ପିଇସି ଶାଶୁ, ତାଙ୍କ ଡ୍ୟାନ୍ସ ଭଲ ଲାଗୁଛି, ତ ମୋ ଭିଡ଼ିଓକୁ ନିହାତି ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ବି ଦେଖୁଛନ୍ତି, ନିହାତି ମୋତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ ମୋ ଭିଡ଼ିଓକୁ। ପୁରା ମଜା ଆସିଗଲା। ଯାହା ହଉ ଆମେ ଏଇ ଡ୍ୟାନ୍ସ ଭିତରେ ଆହୁରି ନାଚିବାକୁ ଇଚ୍ଛା ଥିଲା, କିନ୍ତୁ କ'ଣ କରିବୁ, ମାନେ ଏତେ ଜୋର ବର୍ଷା ଆସିଲା। ବର୍ତ୍ତମାନ ଯେଉଁ କାଳବୈଶାଖୀ ଆସୁଛି, ତ ଏତେ ବର୍ଷା ଆସିଲା, ମାନେ ଘଣ୍ଟେ ବାକି ଥିଲା ବାରାତ ପହଞ୍ଚିବାରେ ମଣ୍ଡପରେ, କିନ୍ତୁ ଏତେ ଜୋର ବର୍ଷା ହେଲା, ଆମେ ସମସ୍ତେ ସେଇଠି ଡିଜେ ବନ୍ଦ କରିଦିଆଯାଇଥିଲା, ଆମେ ସମସ୍ତେ ମଣ୍ଡପକୁ ପହଞ୍ଚିଥିଲୁ। ତ ଏଠି ଆମର ସେ ଯେଉଁ କହୁଥିଲି ବାଲେଶ୍ୱରରୁ, ଏ ବାଲେଶ୍ୱରରୁ ଦୁଇ ଯା ମୋର, ମୋ ପୁଅ, ଆମେ ସମସ୍ତେ ପୁରା ନାଚିଥିଲୁ। ଲାଷ୍ଟକୁ ମୋ ହଜବେଣ୍ଡ ଆସିଥିଲେ, ସିଏ ଯାହା ହଉ ନାଚିଥିଲେ ବହୁତ, ମାନେ ସେ ତ ଆସନ୍ତିନି ଏମିତି ବି ଭିଡ଼ିଓକୁ। ଦେଖୁଛନ୍ତି ତ କେତେ ଜୋର ବର୍ଷା ଆସୁଛି। ତ ବର୍ଷା ବେଳକୁ ଆମେ ପହଞ୍ଚି ଯାଇଥିଲୁ ଆଉ ଏତେ ଭିଡ଼ ବି ହେଇଯାଇଥିଲା, କାରଣ ଯେଉଁ କନ୍ୟା ଘର ବି ମଧ୍ୟ କେହି ମାନେ ଖାଇକି ଯାଇନଥିଲେ ଆଉ ଆମେ ବି ପହଞ୍ଚି ଯାଇଥିଲୁ। ତ ବହୁତ ଭିଡ଼ ଭିତରେ ଯାହା ହଉ ମାନେ ଖିଆଖୁଇ ସରିଯାଇଥିଲା, ଆମେ ରେଷ୍ଟ ନେଉଥିଲୁ ଟିକେ। ତାପରେ ଏଠି ବାହାଘର ବି ଆରମ୍ଭ ହେଇଯାଇଥିଲା। ତାପରେ ଆମେ ସେ ଘରକୁ ରିଟର୍ଣ୍ଣ କରିଥିଲୁ। ତାପରେ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। Take care.